ଆଜି ପୁଣି ଶିଶୁବାଟିକା ତଥା ଶିଶୁ ସେବିକା ନିଯୁକ୍ତି ଉପରେ ଆଉ ଟିକେ କଥା ହେବା। କିଛି ଭାଇ ଭଉଣୀ କମେଣ୍ଟ କରିଛନ୍ତି, ଆମେ ଡିଇସି କୋର୍ସ କମ୍ପ୍ଲିଟ୍ କରିନୁ, କଣ୍ଟିନ୍ୟୁରେ ଅଛୁ। ପୁଣି କିଛି ବନ୍ଧୁ ଏମିତି ମୋତେ କଲ୍ କରିଛନ୍ତି, ପଚାରୁଥିଲେ ଯେ ଆମେ ଡିଇସି କୋର୍ସ କରିନୁ ଏବେ, କିନ୍ତୁ ପ୍ଲାନ୍ କରୁଛୁ ଡିଇସି କୋର୍ସ କରିବାକୁ, ତେଣୁ ଶିଶୁବାଟିକାରେ ଟିଚର ଆପ୍ଲାଏ ପାଇଁ ଆମେ ଏଲିଜିବୁଲ୍ ହେବୁ କି ନାହିଁ, ମନରେ ଡାଉଟ୍ ରହିଛି। ତେବେ ସେମାନଙ୍କର ସନ୍ଦେହ ଦୂର କରିବା ପାଇଁ ମୋର ପ୍ରଥମ ଆନ୍ସର୍ ହେଉଛି, ଶିଶୁବାଟିକାରେ ଟିଚର ପୋଷ୍ଟିଂ ପାଇଁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆଣିନାହାନ୍ତି, କୌଣସି ବିଜ୍ଞପ୍ତି ପ୍ରକାଶ ପାଇନି। ଯେଉଁଥିପାଇଁ ଡିଇସି କୋର୍ସ କରିଥିବା ଆଶାୟୀ ଛାତ୍ରଛାତ୍ରୀ ଆନ୍ଦୋଳନକୁ ହୁରିଛନ୍ତି ସେପ୍ଟେମ୍ବର 2ରେ। ଦ୍ୱିତୀୟ କଥା ହେଉଛି, ଯଦି କରିନାହାନ୍ତି କରିଦିଅନ୍ତୁ, କାହିଁକି ନା ଆପଣମାନଙ୍କ ପ୍ରେସର ତଥା ଆମ ସମସ୍ତଙ୍କ ହକ୍ ଆଗରେ ସରକାର ନଇବାକୁ ବାଧ୍ୟ। ତେଣୁ ଟିଚର ପୋଷ୍ଟିଂ ପାଇଁ ବିଜ୍ଞପ୍ତି ଆସିଲେ ବା କିଛି ନୋଟିଫିକେସନ୍ ଆସିଲେ ଆପଣ ଆପ୍ଲାଏ କରିପାରିବେ। ତେଣୁ ଯଦି ଲେଟ୍ କରୁଛନ୍ତି, ଏହା ଆପଣଙ୍କର ମୂର୍ଖାମିର ପରିଚୟ। ଏବେ ଆସିବା ମୁଖ୍ୟ ମୁଦ୍ଦା ଉପରେ। ଆପଣମାନଙ୍କର ହକ୍ ପାଇଁ, ଆପଣମାନଙ୍କର ଦାବିକୁ ସରକାରଙ୍କ ଆଗରେ ତଥା ସୋସାଇଟି ଆଗରେ ଉପସ୍ଥାପନା କରିବା ପାଇଁ ଅଲରେଡ଼ି ଗୋଟିଏ ଭିଡ଼ିଓ ବନେଇ ସାରିଛୁ। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖିପାରିବେ। ତେବେ କଥା ଏଇଆ ନୁହେଁ, ମୁଖ୍ୟ କଥା ହେଉଛି ଆମର ୟୁନିଟ୍ ଏକତା, ୟୁନିଟ୍ is strength. ଏବେକା ଯୁଗ ହେଉଛି ସୋସିଆଲ ମିଡ଼ିଆର ଯୁଗ। ଆମର ଦାବିକୁ ସୋସିଆଲ ମିଡ଼ିଆରେ ମଧ୍ୟ ସ୍ପ୍ରେଡ୍ କରିବା, ଆୱାରନେସ୍ କରିବା। କାରଣ ଏବେ ବି ଏମିତି ଅନେକ ଆଶାୟୀ ଅଛନ୍ତି ଯେଉଁମାନେ ଡିଇସି କୋର୍ସ କରିଥିବେ, କିନ୍ତୁ ସେମାନେ ସେପ୍ଟେମ୍ବର 2ରେ ହେବାକୁ ଯାଉଥିବା ପ୍ରୋଟେଷ୍ଟ ବିଷୟରେ କିଛି ଜାଣିନଥିବେ। କିମ୍ବା କିଛି ଅଭିଭାବକ, କିଛି ପ୍ୟାରେଣ୍ଟସ୍, ୟୁଥ୍ ଅଛନ୍ତି ଯେଉଁମାନେ କି ଆମକୁ ସପୋର୍ଟ କରିବେ, କିନ୍ତୁ ସେମାନେ ମଧ୍ୟ ଏ ବିଷୟରେ କିଛି ଜାଣିନାହାନ୍ତି। ଆଉ ମନେ ରଖନ୍ତୁ, କିଛି ଭ୍ୟୁଜ୍ କି ସବସ୍କ୍ରାଇବର ପାଇଁ ମୁଁ ଏକଥା କହୁନି। ଆପଣମାନଙ୍କର ଭଲ ପାଇବା ମୋ ସାଥିରେ ଅଛି। ପାଖାପାଖି 8000 ସବସ୍କ୍ରାଇବର ପରିବାର ଭଲ ପାଇବା ମୋ ପାଖରେ ଅଛି। କିନ୍ତୁ ମୁଖ୍ୟ କଥା ହେଲା, ସେପ୍ଟେମ୍ବର 2ରେ ଆରମ୍ଭ ହେବାକୁ ଯାଉଥିବା ପ୍ରୋଟେଷ୍ଟ ବିଷୟରେ ଆମକୁ ପ୍ରବଳ ଜନସମର୍ଥନ ଦରକାର। ମୁଁ ଜାଣିଛି ଆମ ସମସ୍ତଙ୍କର ଦୃଢ଼ ଇଚ୍ଛା ଶକ୍ତି ଅଛି, ଜୋସ୍ ଅଛି, କିନ୍ତୁ ଯାହା ବି କୁହନ୍ତୁ ବନ୍ଧୁ, ଲୋକଙ୍କ ସମର୍ଥନ ବି ଦରକାର। ଆମର ୟୁନିଟ୍କୁ ଷ୍ଟ୍ରେନ୍ଥ କରିବାର ଅଛି, ଆମର ଏକତାକୁ ବଢ଼େଇବାର ଅଛି, ଅନେକ ଆଶାୟୀ ଗୋଷ୍ଠୀକୁ ଆମ ସହିତ ଯୋଡ଼ିବାର ଅଛି। ତେଣୁ ଏ ମେସେଜକୁ, ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍, ଫେସବୁକ୍ ତଥା ହ୍ୱାଟ୍ସଆପ୍ ଷ୍ଟୋରିରେ ଦିଅନ୍ତୁ ଆଉ NEP 2020ର ଗାଇଡ଼ଲାଇନ୍ ବିଷୟରେ ପିଲାମାନଙ୍କର ଭବିଷ୍ୟତ ଉପରେ ଜଣାନ୍ତୁ। ଆଉ ଗୋଟିଏ କଥା ମନେ ରଖିବେ, ଯେତେବେଳେ ନିଜର ସ୍ୱାର୍ଥ ଅପେକ୍ଷା ଗୋଟିଏ ସୋସାଇଟିର ସ୍ୱାର୍ଥ, ଗୋଟିଏ ଶିଶୁର ସ୍ୱାର୍ଥ କଥା ଉଠେ ନା, ଆମକୁ ସୋସାଇଟିର ସ୍ୱାର୍ଥ କଥା ଭାବିବାକୁ ପଡ଼େ, ଶିଶୁର ସ୍ୱାର୍ଥ କଥାକୁ ଭାବିବାକୁ ପଡ଼େ। କାରଣ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଆମେ ସୋସାଇଟିକୁ କିଛି ରାଜନେତାଙ୍କ ଡିସିସନ୍ ଉପରେ ଛାଡ଼ିଦେବାନି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଥାନ୍ତୁ ନା କାହିଁକି, ଆପଣ ଜଣେ ପ୍ୟାରେଣ୍ଟସ୍ ହୋଇଥାନ୍ତୁ ପଛେ, ଆପଣଙ୍କ ଘରେ ବି କେହି ଶିଶୁ ଥିବ, ସେମାନଙ୍କର ମଧ୍ୟ ଭବିଷ୍ୟତ ଅଛି। ତେଣୁ ଥରୁଟେ ଚିନ୍ତା କରନ୍ତୁ। ଆମେ ଶିଶୁ ସେବିକା ନିଯୁକ୍ତିକୁ ବିରୋଧ କରୁନୁ ଆଜ୍ଞା, କିନ୍ତୁ ପିଲାମାନଙ୍କର ଭବିଷ୍ୟତ ପାଇଁ, କୁନି କୁନି ପୁଅ ଝିଅଙ୍କର ଭବିଷ୍ୟତ ପାଇଁ ଚିନ୍ତା କରୁଛୁ। ତେଣୁ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ, #DECପ୍ରୋଟେଷ୍ଟ ଦେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ। ଇନଫର୍ମେସନ୍ ଏତିକି ଥିଲା, କିନ୍ତୁ ଡିସିସନ୍ ଆପଣମାନଙ୍କର। ଭୁଲ ଥିଲେ କ୍ଷମା। ଜୟ ହିନ୍ଦ। ଆଉ ନିହାତି ଭାବରେ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସ୍ପ୍ରେଡ୍ କରିଦିଅନ୍ତୁ। ଆଉ ସେପ୍ଟେମ୍ବର 2ରେ କେଉଁ କେଉଁମାନେ ଜଏନ୍ କରୁଛନ୍ତି, କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଯେକୌଣସି ଭିଡ଼ିଓର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ।